ପାଲ୍ୟୁସନ ସେଣ୍ଟରରେ ଧାଡ଼ି ବାନ୍ଧି ନୂଆବର୍ଷ ପାଳନ କଲେ ଓଡ଼ିଶା ଲୋକେ। ବିଜେପି ସରକାର ପାଇଁ ଭିଡ଼ ଲଗାଇ କଷ୍ଟ ପାଉଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୁଦ୍ଧି ଦେଖି ପ୍ରଶ୍ନ କଲେ ବିଜେଡି ବିଧାୟକ ଅରୁଣ ସାହୁ। ନୂଆବର୍ଷରେ ପିକନିକ୍ ସ୍ପଟରେ ଲୋକଙ୍କ ଭିଡ଼ ଜମେ। ଏ ବର୍ଷ କିନ୍ତୁ ପଲ୍ୟୁସନ ସେଣ୍ଟର ପାଲଟିଛି ଟୁରିଜିମ୍ ସ୍ପଟ। ପିକନିକ୍ ସ୍ପଟରେ ଭିଡ଼ ଲାଗିବା ବଦଳରେ ପଲ୍ୟୁସନ ସେଣ୍ଟରରେ ଭିଡ଼ ଲାଗୁଛି। ଏମିତି କହି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ଏ ଆଡ଼ବାଇଆ ସରକାର ପାଇଁ ଲୋକେ ଭିଡ଼ ଲଗାଉଛନ୍ତି, କାରଣ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାରଙ୍କ ତାଳମେଳ ରହୁନି। ରାତିରେ ଶୋଇ ଯାହା ସ୍ୱପ୍ନ ଦେଖୁଛନ୍ତି ତାକୁ କରୁଛନ୍ତି। ଲୋକେ ଯେତେବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଉତ୍ତେଜନା ବଢ଼ୁଛି, ସେତେବେଳେ ସରକାର ତାରିଖ ଘୁଞ୍ଚାଇ ଦେଉଛନ୍ତି। ଗୃହଯୁଦ୍ଧର ସମ୍ଭାବନା ସୃଷ୍ଟି ହେଲାଣି। ଦ୍ୱିତୀୟ ଶନିବାର ସରକାରୀ କାର୍ଯ୍ୟାଳୟ ଛୁଟି। ସରକାର ଘୋଷଣା କଲେ 10 ତାରିଖରୁ ଗ୍ରୀନ୍ କାର୍ଡ ମିଳିବ। ହେଲେ ଲୋକେ ଆରଟିଓ ଅଫିସ ଗଲାବେଳକୁ ଅଫିସ ବନ୍ଦ। ଏ ସରକାର କ୍ୟାଲେଣ୍ଡର ଦେଖିବା ବି ଜାଣିନାହାନ୍ତି, ସେଥିପାଇଁ ଏତେ ସବୁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ବୋଲି କହି କଡ଼ା ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।